ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବଢ଼ିଲା କୋଭିଡ ଚିନ୍ତା, ଦେଶର ବିଭିନ୍ନ ରାଜ୍ୟରେ ବଢୁଛି ସଂକ୍ରମଣ। କୋଭିଡ ମୁକାବିଲା ତଥା ଟିକାକରଣ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। 17 ତାରିଖରେ ଦିନ 12ଟା 30 ମିନିଟ୍ରେ ଆଲୋଚନା କରିବେ ନରେନ୍ଦ୍ର ମୋଦି। ଦେଶରେ କରୋନା ସ୍ଥିତି ନେଇ କଥା ହେବେ ପ୍ରଧାନମନ୍ତ୍ରୀ। କରୋନା ବିପଦ ଯାଇନି, ବରଂ ବର୍ତ୍ତମାନ ଆହୁରି ସତର୍କ ରହିବାର ସମୟ। ଏନେଇ ମୁଖ୍ୟମନ୍ତ୍ରୀ ନିବେଦନ କରି ଲୋକଙ୍କୁ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ଅନୁରୋଧ ବି କରିଛନ୍ତି। ହେଲେ ବାଲେଶ୍ୱରରୁ ସାମ୍ନାକୁ ଆସୁଛି ଏହାର ଓଲଟା ଦୃଶ୍ୟ। ଯେତେ ସଚେତନ କଲେ ମଧ୍ୟ ସତର୍କ ହେଉନାହାନ୍ତି ଲୋକେ। ଦେଖନ୍ତୁ ଏହି ରିପୋର୍ଟ।
ରେଳ ଷ୍ଟେସନ ହେଉ କି ବସ୍ ଷ୍ଟପ୍, ମାର୍କେଟ ହେଉ କି ସହରର ମୁଖ୍ୟ ଛକ, ଯେଉଁଠି ଦେଖିଲେ ସେହି ସମାନ ଦୃଶ୍ୟ। କାହାର ବେକରେ ମାସ୍କ ଝୁଲୁଛି ତ ପୁଣି କିଏ ପୁରାପୁରି ବେଫିକର। ସତେ ଯେମିତି କରୋନାକୁ ନେଇ ଆଉ ଡର ନାହିଁ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ସହରରୁ, ଯେଉଁଠି ନିୟମକୁ ଫୁ କରି ବିନା ମାସ୍କରେ ବୁଲୁଛନ୍ତି ଲୋକେ। ସେହିପରି ମାର୍କେଟ ହେଉ କି ସଭା ସମିତିରେ ଦେଖିବାକୁ ମିଳୁନି ସାମାଜିକ ଦୂରତା। ବୁଦ୍ଧିଜୀବୀଙ୍କ କହିବା କଥା, ପ୍ରଶାସନ ଚେକିଂ କରୁନଥିବାରୁ ବେଫିକର ହୋଇଯାଇଛନ୍ତି ଲୋକେ।
ଆମେ ତ ଦେଖୁଛୁ ଏବେ କେହି କୋଭିଡ଼ ମାନୁନାହାନ୍ତି, ମାସ୍କ ବି ପିନ୍ଧୁନାହାନ୍ତି, ଆଉ ପ୍ରଶାସନ ବି ଶିଥିଳତା ପଡ଼ିଯାଇଛି। ଆଗରୁ ଯେମିତିଆ ଫାଷ୍ଟ ଇଏରେ ଆସିଥିଲା କରୋନା, ସେତେବେଳେ ଯେମିତିଆ ପୋଲିସ କଡ଼ାକଡ଼ି ଧରୁଥିଲା, କିଛି କରୁନାହାନ୍ତି। ଆମର ଅନୁରୋଧ, ଏଇ କରୋନାକୁ କଡ଼ାକଡ଼ି ଭାବେ ପ୍ରଶାସନ ଲାଗୁ କରୁ।
ବାଲେଶ୍ୱରରେ କୋଭିଡ଼ରେ କିଛି ସେମିତି ଜଣାପଡ଼ୁନି ଯେ କୋଭିଡ଼ ଗୋଟେ ହେଇଥିଲା କି ଗତ ବର୍ଷ ଏଇ ଟାଇମ୍ରେ ଥିଲା, କିଛି ଆମେ ଜାଣିପାରୁନୁ। ସବୁ ସଭା ସମିତି ରେଲି ଯେମିତି ଚାଲିବା କଥା ନର୍ମାଲ ପ୍ରୋସେସ୍ ନାହିଁ। ପ୍ରଶାସନ ଏସର ଜମା ଦୃଷ୍ଟି ଆକର୍ଷଣ କରୁନାହିଁ। ମୁଖ୍ୟମନ୍ତ୍ରୀ ଖାଲି କହୁଛନ୍ତି ମାନିକି ଚାଲନ୍ତୁ, ମାନିକି ଚାଲନ୍ତୁ, ନହେଲେ ବାଲେଶ୍ୱରରେ କୋଭିଡ଼ ଉପରେ କୌଣସି ସେମିତି ଇଏ ନାହିଁ।
ସରକାରୀ ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 12,480 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 12,336 ସୁସ୍ଥ ବି ହୋଇସାରିଲେଣି। ବର୍ତ୍ତମାନ 43 ଜଣ ଚିକିତ୍ସାଧୀନ ଥିବାବେଳେ 96 ଜଣଙ୍କର ଜୀବନ ନେଇଛି କରୋନା। ଏବେ ଦୈନିକ 300ରୁ 1000 ପରୀକ୍ଷା ହେଉଥିବା ବେଳେ ପଜିଟିଭ୍ 5 ମଧ୍ୟରେ ସୀମିତ ରହୁଛି। ସେହିପରି ଜୋରସୋରରେ ଚାଲିଛି ଟିକାକରଣ। ଦୈନିକ 500ରୁ 1000 ଲୋକଙ୍କୁ ଦିଆଯାଉଛି ଟିକା। ତେଣୁ ଏଭଳି ସ୍ଥିତିରେ ଖାମଖିଆଲ ହେବା ମହଙ୍ଗା ପଡ଼ିପାରେ।
ଭ୍ୟାକ୍ସିନ୍ ନିଅନ୍ତୁ, ନିଜକୁ ପ୍ରୋଟେକ୍ସନ୍ କରନ୍ତୁ, କିନ୍ତୁ ଏଇସବୁ ନିୟମ ପାଳନ କରନ୍ତୁ। କୋଭିଡ଼ର ଯେଉଁ ନିୟମାବଳୀ ଅଛି ତାକୁ ହିଁ ପାଳନ କରନ୍ତୁ। ନିଶ୍ଚୟ କଡ଼ାକଡ଼ି ହେବାର ଅଛି। ଏଇଟା ଯଦି ନ କରାଯାଏ ଜନସାଧାରଣ ଆଦୌ ସଚେତନତା ହେଉନାହିଁ।
ହେଲ୍ଥ ଡିପାର୍ଟମେଣ୍ଟ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବୁ, ଆମେ ଖାଲି କହିବୁ। ଡିପାର୍ଟମେଣ୍ଟ ପ୍ରଶାସନ ତା ଦେହରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ନିହାତି ନେବା ଦରକାର ପ୍ରଶାସନ। କାରଣ ଆମେ ଯେଉଁ ବର୍ଷେ କାଳ ଯେଉଁ କଷ୍ଟ ଭୋଗିଛୁ, ସ୍ପେଶାଲି ଆମେ ହେଲ୍ଥ ୱାର୍କର ମାନେ, ଆମେ ନିଜକୁ ରୋଗୀ ଦେଖି ଦେଖି ଆମମାନଙ୍କୁ କରୋନା ହେଇଗଲା, ତେଣୁ ପୁଣି ଯଦି ହେବ ଏ ବର୍ଷ ଆମେ ଆଉ ବଞ୍ଚିବୁନି।
ତେବେ ଏନେଇ ଯଦି ଆଗାମୀ ଦିନରେ ସାବଧାନତା ଅବଲମ୍ବନ ନ କରାଯାଏ ତାହେଲେ ପରିସ୍ଥିତି ଭୟାବହ ହେବ ବୋଲି ମତ ପ୍ରକାଶ ପାଇଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ନେଇ ମାଲକାନଗିରିରୁ ଖୁସି ଖବର। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇନାହାନ୍ତି ଜଣେ ବି ପଜିଟିଭ୍। ତେବେ ବର୍ତ୍ତମାନ ସୁଦ୍ଧା ବି କରୋନା ବିପଦ ଯାଇନି, ତେଣୁ ସତର୍କ ରହି ସବୁ ଗାଇଡଲାଇନ ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
ଦେଶର ବିଭିନ୍ନ ସ୍ଥାନରେ ପୁଣି ଚିନ୍ତାର କାରଣ ପାଲଟିଛି କରୋନା ସଂକ୍ରମଣ। ଏଭଳି ସମୟରେ ମାଲକାନଗିରିରୁ ଆସିଛି ଖୁସି ଖବର। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଗୋଟିଏ ବି ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। 7ଟି ବ୍ଲକରେ ପରୀକ୍ଷା କରାଯାଇଥିବା ଲୋକଙ୍କ ରିପୋର୍ଟ ଆସିଛି ନେଗେଟିଭ୍, ଯାହାକୁ ନେଇ ଖୁସି ପ୍ରକାଶ କରିବା ସହ ଏନେଇ କରୋନା ଯୋଦ୍ଧାଙ୍କ ଅକ୍ଳାନ୍ତ ପରିଶ୍ରମ, ସ୍ଥାନୀୟ ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପରିଚାଳନା ଥିଲା କରୋନା ମହାମାରୀକୁ ନେଇକି, ତାହା ଭଲ ଭାବରେ ସେ ପରିଚାଳନା କରିଛନ୍ତି। ତେଣୁକରି ଆମର ସମଗ୍ର ଓଡ଼ିଶାବାସୀ ସତର୍କତା ସହିତ ଏବଂ ସଚେତନ ରହିକି ସବୁ ନିୟମକୁ ପାଳନ କରୁଛେ।
ବାହାର ରାଜ୍ୟରେ ଯେମିତି ଲକଡାଉନ୍ ପୁଣି ଫେରିଛି, ତେଣୁକରି ଆମେ ଯଦି ଓଡ଼ିଶାର ସମସ୍ତେ ନିୟମ ମାନି ଚଳିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାହେଲେ ଆମ ଓଡ଼ିଶାକୁ ଲକଡାଉନ୍ ଆଉ ଫେରିବ ନାହିଁ।
ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 5246 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 5221 ସୁସ୍ଥ ହୋଇସାରିଲେଣି। ଅନ୍ୟପଟେ 25 ଜଣଙ୍କର ଜୀବନ ନେଇଛି କରୋନା। ଏବେ ନୂଆ ସଂକ୍ରମିତ ଚିହ୍ନଟ ହୋଇନଥିଲେ ବି ସତର୍କ ରହିବା ଜରୁରୀ। ବିଶେଷ କରି କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରିବା ଦରକାର। ଜିଲ୍ଲାରେ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଟିକାକରଣ। ଏହାକୁ ନେଇ କୌଣସି ଗୁଜବ ପ୍ରତି ଧ୍ୟାନ ନ ଦେବାକୁ କହିଛନ୍ତି ଜିଲ୍ଲାପାଳ।
जो कोवैक्सीन या कोविशील्ड वैक्सीन ଆମ जो भारत सरकार जो ଆସିଲା, ସେ ବହୁତ ସେଫ୍ ଅଛି, ସିକ୍ୟୁର ଅଛି, କିଛି ତାର କିଛି ବି ସାଇଡ୍ ଇଫେକ୍ଟ ନାହିଁ। ତ ଇଏ ଅନନେସେସରି ମିସ୍ଇନଫର୍ମେସନ୍ जो ସ୍ପ୍ରେଡ୍ ହେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ ହୋ ୟା କିମ୍ବା ଅନ୍ୟମାନେ ଯେଉଁ ମାଉଥ୍ ଟୁ ମାଉଥ୍ ପବ୍ଲିସିଟି କରୁଛନ୍ତି, ଇଏ ତାକୁ ପ୍ରେ ନା ହେବା ପାଇଁ ମୁଁ ସମସ୍ତଙ୍କୁ କହିବି।
ଯେପର୍ଯ୍ୟନ୍ତ ସାରା ବିଶ୍ୱ କରୋନା ମୁକ୍ତ ହୋଇନି, ସେ ପର୍ଯ୍ୟନ୍ତ ସତର୍କ ରହିବା ଜରୁରୀ। ସମସ୍ତେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ମାନି ଚାଲିଲେ ଖୁବ୍ ଶୀଘ୍ର ଏହା ସମ୍ଭବ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 21 ତାରିଖ ଦିନ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। ସେ ରାଉରକେଲା ଏନ୍ଆଇଟିର ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ତାପରେ ରାଉରକେଲା ଇସ୍ପାତ କାରଖାନାର ସୁପର ସ୍ପେଶାଲିଟି ହସ୍ପିଟାଲ ଉଦ୍ଘାଟନ କରିବେ। ପରଦିନ ରାଷ୍ଟ୍ରପତି ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଏହା ପରେ ପରେ କୋଣାର୍କ ମନ୍ଦିର ପରିଦର୍ଶନ କରିବେ। ପ୍ରଶାସନିକ ସ୍ତରରେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମସ୍ତ ପ୍ରୋଟୋକଲ, ଗାଇଡଲାଇନ ଓ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ଥିର ହୋଇଛି, ରାଷ୍ଟ୍ରପତିଙ୍କୁ ଭେଟିବାକୁ ଥିବା ଓ ସେବା ଯୋଗାଣକାରୀ ସମ୍ବନ୍ଧିତ ସମସ୍ତ ଅଧିକାରୀ କୋଭିଡ ପରୀକ୍ଷା ଦେଇ ଗତି କରିବେ। ସମସ୍ତ ଆୟୋଜନ ନିର୍ଭୁଲ ଭାବେ କରିବା ପାଇଁ ସେସବୁର ଆଗୁଆ ପରୀକ୍ଷା ବା ଡ୍ରାଏ ରନ୍ କରାଯିବ ବୋଲି ସ୍ଥିର ହୋଇଛି। ରାଜଧାନୀରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜିର ଟିମ୍। ଭୁବନେଶ୍ୱରରେ ପହଞ୍ଚିଛନ୍ତି 5 ଜଣିଆ ଏନ୍ଏସ୍ଜି ଟିମ୍। ଟିମ୍ରେ ଅଛନ୍ତି 2 ଜଣ ବରିଷ୍ଠ ଅଧିକାରୀ। ଏହି ଟିମ୍ ଆସନ୍ତାକାଲି ଶ୍ରୀଲିଙ୍ଗରାଜ ମନ୍ଦିରରେ କରିବେ ମକ୍ ଡ୍ରିଲ୍। ଜରୁରୀ ପରିସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ କିପରି ନିଆଯିବ, ସେ କୌଶଳ ପ୍ରଦର୍ଶନ କରିବ ଟିମ୍। ଏନ୍ଏସ୍ଜି ଟିମ୍କୁ ସହାୟତା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀଲିଙ୍ଗରାଜ ମନ୍ଦିରରେ ମକ୍ ଡ୍ରିଲ୍ ପରେ କୋଣାର୍କ ଓ ପୁରୀ ଯିବ ଟିମ୍। 17ରେ କୋଣାର୍କ ମନ୍ଦିର ଓ 18ରେ ଶ୍ରୀମନ୍ଦିର ସୁରକ୍ଷା ଯାଞ୍ଚ କରିବ ଏନ୍ଏସ୍ଜି। ଓଡ଼ିଶା ପୋଲିସ ସହ ମିଶି କରିବ ମକ୍ ଡ୍ରିଲ୍। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଯୋଗୁଁ ବନ ବିଭାଗର କଟକଣା ଅସହ୍ୟ ହେଲାଣି। ଜଙ୍ଗଲ ଅଧିବାସୀଙ୍କ ଜୀବନ ଜୀବିକା ବିପନ୍ନ ହେଲାଣି। କଟକଣା ବାହାନାରେ ସବୁ ରାସ୍ତାଘାଟ ବନ୍ଦ କରିଦେବାରୁ ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି। ପ୍ରଥମେ ଅଭୟାରଣ୍ୟ ନାଁରେ କଟକଣା, ବର୍ତ୍ତମାନ ବ୍ୟାଘ୍ର ପ୍ରକଳ୍ପ ନାଁରେ କଟକଣା ସହ ବନ କର୍ମଚାରୀଙ୍କ ଅତ୍ୟାଚାର ଅସହ୍ୟ ହେଲାଣି। ଗାଁ ଗାଁରେ ବନ କର୍ମଚାରୀମାନେ ପଶି ମିଛରେ ଲୋକଙ୍କୁ ଗିରଫ ଭୟ ଦେଖାଇ ହଇରାଣ କରୁଛନ୍ତି। ତେଣୁ ବନ ବିଭାଗ ବିରୋଧରେ ଗର୍ଜିଛି ସାତକୋଶିଆ ପ୍ରଜା ସୁରକ୍ଷା ସମିତି। ଅଭୟାରଣ୍ୟ ଭିତରେ ଥିବା 9ଟି ପଞ୍ଚାୟତର 1000ରୁ ଅଧିକ ଲୋକଙ୍କୁ ନେଇ ରବିବାର ସମିତିର ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ବନ ବିଭାଗର ମାତ୍ରାଧିକ କଟକଣାକୁ ଲୋକେ ନାପସନ୍ଦ କରିବା ସହ କଡ଼ା କଟକଣା ଯୋଗୁଁ ସେମାନଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରି ବନ ବିଭାଗକୁ ଅସହଯୋଗ କରିବାକୁ ଚେତାବନୀ ଦିଆଯାଇଛି।
ପ୍ରଥମ କଥା ହେଉଛି, ଜନସାଧାରଣ ନିକଟ ଭବିଷ୍ୟତରେ ଯେଉଁ ସୁନ୍ଦରୀ ବାଘୁଣୀ ଯେଉଁ ପ୍ରକାର ଲୋକଙ୍କୁ ହଇରାଣ କରିଥିଲା, ଲୋକଙ୍କ ଦୁଇ ଦୁଇଟା ଜୀବନ ନେଇଛି, ବିନା ସହମତିରେ ମାନେ ବାଘୁଣୀ ପ୍ରୋଜେକ୍ଟ କରିକି ଏଠି ଥୋଇ ଦେଇଥିଲେ। ତେଣୁ ତାକୁ ଏଠିକାର ଟୋଟାଲ ବାଘୁଣୀ ପ୍ରୋଜେକ୍ଟକୁ ଆମେ ଏଠି ସମ୍ପୂର୍ଣ୍ଣ ବିରୋଧ କରୁଛୁ, ବିରୋଧ କରିବୁ। ରାସ୍ତା ନରସିଂହପୁର ଯିବା ପାଇଁ ଆମର ପୁଣାକୁଟୁ ଠାରୁ ନରସିଂହପୁର ପର୍ଯ୍ୟନ୍ତ ଯିବା ପାଇଁ ଗୋଟେ ଚୁନଭାଟି ନରସିଂହପୁର ରାସ୍ତା, ଟୁଲୁକା ଭୁରକୁଣ୍ଡିକି ଅନେକ ଗାଁ ଅଛି, ସେଇ ରାସ୍ତା ଗୁଡ଼ାକ ଫରେଷ୍ଟ ଡିପାର୍ଟମେଣ୍ଟ ଜବରଦସ୍ତି ବନ୍ଦ କଲାଣି, କଟକଣା ଲଗାଇଲାଣି।
ଜଙ୍ଗଲ ଭିତରେ ଯେଉଁ ସିଙ୍ଗଲ ରାସ୍ତା ଅଛି ସେଗୁଡ଼ିକ ମଧ୍ୟ ଡବଲ କରିବାର ବ୍ୟବସ୍ଥା କରାଯାଉ। ଆଉ ଫସଲ କ୍ଷୟକ୍ଷତି ତାର କେମିତି 100% ସୁରକ୍ଷା ଦିଆଯିବ ତାର କରାଯାଉ। ଯେଉଁମାନେ କ୍ଷତିର ଦରଖାସ୍ତ ଦେଉଛନ୍ତି ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ମିଳୁନି, 50 ପକାଇଲେ 5 ଜଣଙ୍କୁ ମଧ୍ୟ ମିଳିବା ଅସମ୍ଭବ ହେଉଛି। ତେଣୁ ଯେତେ କ୍ଷତି ହେଉଛି ସମସ୍ତଙ୍କୁ ଠିକ୍ ଭାବରେ ମିଳୁ, ଏମିତି ବିଭିନ୍ନ ପ୍ରକାର ଦାବି ଅଛି।
ଗାଁ ରାସ୍ତା, ଜଙ୍ଗଲ ରାସ୍ତା ଇତ୍ୟାଦି କେତେକ ରାସ୍ତାକୁ ବନ୍ଦ କରିଛନ୍ତି ଏବଂ ଲୋକଙ୍କ ଯିବା ଆସିବା ଭିତରେ କଟକଣା ଲଗାଇଛନ୍ତି। ତାପରେ ଜଙ୍ଗଲରୁ ବାଲି, ପଥର, ବାଉଁଶ, କାଠ ଇତ୍ୟାଦି ଘର କରଣା ଯୋଗ୍ୟ ଜିନିଷ ଆଣିଲା ବେଳେ ବନ ବିଭାଗର କର୍ମଚାରୀମାନେ ଅବରୋଧ କରୁଛନ୍ତି। ତେଣୁ ଲୋକମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଆଲୋଚନା ମାଧ୍ୟମରେ ଏହା ସମାଧାନ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନର ତୀବ୍ର ରୂପ ନେବ।
ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ମାତ୍ରାଧିକ କଟକଣାରେ ଅତିଷ୍ଠ ସାତକୋଶିଆ ଅଞ୍ଚଳବାସୀ। ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହା ସ୍ପଷ୍ଟ ଜଣାପଡ଼ିଛି। ତେଣୁ ଆଗାମୀ ଦିନରେ ସାତକୋଶିଆ ଅଭୟାରଣ୍ୟ କର୍ତ୍ତୃପକ୍ଷ ଏବଂ ପ୍ରଜା ସୁରକ୍ଷା ସମିତି ମଧ୍ୟରେ ବୈଠକ ମାଧ୍ୟମରେ ଏହାର ସମାଧାନ କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଗାଁ ରାସ୍ତା ଦେଇ ଏମସିଏଲରୁ କୋଇଲା ଖଣି ପରିବହନ ବନ୍ଦ କରିବା ଦାବିରେ ଆନ୍ଦୋଳନ। ସୁନ୍ଦରଗଡ଼ରେ ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ପରିବହନ ବନ୍ଦ କରି ଆନ୍ଦୋଳନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହାକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଥିଲା ପ୍ରଶାସନ। ଆନ୍ଦୋଳନରେ ବସିଥିବା 25ରୁ ଅଧିକ ପିଲାଙ୍କ ସହ ଶତାଧିକ ଲୋକଙ୍କୁ ଥାନାକୁ ନେଇଥିଲା ପୋଲିସ। ତେବେ ଛୋଟ ଛୋଟ ପିଲାଙ୍କୁ ଥାନା ନିଆଯିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ୱେଚ୍ଛାସେବୀ। ଉପଜିଲ୍ଲାପାଳଙ୍କ କହିବା କଥା, ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ କାର୍ଯ୍ୟ ଚାଲିଛି, ଏଥିରେ ବାଧା ସୃଷ୍ଟି କଲେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଛୋଟ ଛୋଟ ପିଲାଙ୍କୁ କେବଳ ଧାରଣାରୁ ହଟାଇ ଦିଆଯାଇଥିଲା, ଗିରଫ କରାଯାଇନି। ଘଟଣା ଅନୁସାରେ କୋଇଲା ପରିବହନ ନେଇ ପ୍ରଥମେ ମାନବାଧିକାର ରହିତାଦେଶ ଦେଇଥିଲେ, ହେଲେ ଏହା ଉପରେ ପୁଣି ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ତେବେ ଗ୍ରାମବାସୀଙ୍କ ଅଭିଯୋଗ, ରହିତାଦେଶ ସହ ହାଇକୋର୍ଟ କହିଛନ୍ତି ସ୍ଥାନୀୟ ଅଞ୍ଚଳର ପରିବେଶ ପ୍ରଦୂଷଣ ପ୍ରତି ଗୁରୁତ୍ୱ ଦେବା ଓ ପ୍ରଭାବିତ ଅଞ୍ଚଳବାସୀଙ୍କ ସମ୍ପୃକ୍ତିରେ ଏହି ଆଦେଶ କାର୍ଯ୍ୟକାରୀ କରାଯିବ, ଏହା ଯାହାକୁ ଠିକ୍ ଭାବରେ ପାଳନ କରୁନି ଜିଲ୍ଲା ପ୍ରଶାସନ। ମିଳିଥିବା ସୂଚନା ଅନୁସାରେ ଅଟକ ରହିଥିବା 12 ଜଣ ପୁରୁଷ ଓ 12 ଜଣ ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ପିଲା ବର୍ତ୍ତମାନ ବି ଥାନାରେ ଅଛନ୍ତି।
ପବ୍ଲିକ ସାଙ୍ଗରେ ଏବଂ ପ୍ରଦୂଷଣକୁ ନିୟନ୍ତ୍ରଣ କରି ଗାଡ଼ିକୁ ଚଲାଇବା ପାଇଁ। କିନ୍ତୁ ତାହା କଲେକ୍ଟର ଛୁଟି ଦିନରେ, ଶିବରାତ୍ରି ଛୁଟିରେ ମଧ୍ୟ 11 ତାରିଖ ଅର୍ଡ଼ର ଜାରି କରି କରି ବିନା ପବ୍ଲିକର ସହମତିରେ, ବିନା କୌଣସି ଏନଭାରମେଣ୍ଟାଲ ଇଏକେ ଇସ୍ୟୁକେ ବିନା ଅଣଦେଖା କରି କରି ଗାଡ଼ିକେ ଚଲାବାର ଦ୍ୱାରା ଆମେ ସେଠି କନ୍ଦାଗଡ଼ାଠାରେ ପୁଣି ଜନଶକ୍ତି ବିକାଶ ପରିଷଦ ତରଫରୁ ଆମେ ଗୋଟେ ପ୍ରୋଟେଷ୍ଟ କରିଲୁ କୋଇଲା ଗାଡ଼ି ଅବରୋଧ କରିବା ପାଇଁ।
ଯଦି ଗୋଟେ ଛୋଟ ଛୁଆକୁ ଏବେ ବେଳୁ ସମସ୍ୟା କଥା କହିଲେ ଯଦି ଦମନ କରାଯିବ, ଭାରତର ଆଗକୁ ଦିଗ କ'ଣ ହେବ ଏଥିରୁ ଆପଣମାନେ ବୁଝିପାରୁଥିବେ। ତ ଏଠି ଯେତେବେଳେ ଥାନା ଭିତରକୁ ଆମେ ବି ଯିବା ପାଇଁ ଚେଷ୍ଟା କଲୁ, ପଚାରିବା ପାଇଁ ଚେଷ୍ଟା କଲୁ କ'ଣ ହେଇଛି, ସେମାନେ ଆମକୁ ପ୍ରତିରୋଧ କଲେ ଏବଂ ଜଣାଇବାକୁ ଦେଉନାହାନ୍ତି ସେମାନେ କୌଣସି ଜିନିଷ। କିଛି ଲୋକଙ୍କୁ ଏଠି ରଖିଛନ୍ତି, କିଛି ଛୁଆଙ୍କୁ ଅନ୍ୟ ତାଙ୍କ କଲୋନୀ ଅଛି ସେଠି ବି ରଖିଛନ୍ତି।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ି ଚଳାଚଳ ଉପରେ ଯେଉଁଟା OHRCଙ୍କ ତରଫରୁ ଯେଉଁଟା ବନ୍ଦ ଥିଲା, ସେଇଟାକୁ ଷ୍ଟେ କରାହେଇଛି। ତେଣୁ ଗାଡ଼ି ଚଲାଇବା ପାଇଁ ବର୍ତ୍ତମାନ ଯେଉଁମାନେ ସବୁ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ତାଙ୍କୁ ସେ ରାସ୍ତାରୁ ହଟାହେଉଛି।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର ବିଡିଓ ଶ୍ୟାମଳ ରାୟ ରାଣିଆକଟା ପଞ୍ଚାୟତ ସେକ୍ରେଟାରୀ ଅରବିନ୍ଦ ଭୁକ୍ତାଙ୍କୁ ନିଜ କାର୍ଯ୍ୟାଳୟରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଆଜି ବ୍ଲକର ସମସ୍ତ ସେକ୍ରେଟାରୀ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ ଅଧ୍ୟକ୍ଷାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 9 ତାରିଖ ଦିନ ଭୋଟର ତାଲିକା ସଂଶୋଧନର ତାଲିକା ସଠିକ ସମୟରେ ପାଖରେ ନ ପହଞ୍ଚିବାରୁ ବିଡିଓ ଶ୍ୟାମଳ ରାୟ ଅରବିନ୍ଦ ଭୁକ୍ତାଙ୍କୁ ଫୋନ୍ କରିଥିଲେ। ତେବେ ସେ ଫୋନ୍ ଉଠାଇ ପାରିନଥିଲେ, କିନ୍ତୁ କିଛି ସମୟ ପରେ ଅରବିନ୍ଦ ବିଡିଓଙ୍କ ପାଖରେ ପହଞ୍ଚିଥିଲେ। ଏହାପରେ ବିଡିଓ ରାଗିଯାଇ ଗାଳିଗୁଲଜ କରିବା ସହ ଚପଲ ଖୋଲି ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଅରବିନ୍ଦ। ତେବେ ଏ ବାବଦରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଡିଓ।
9/3/2021 ତାରିଖ ସନ୍ଧ୍ୟାରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅସଭ୍ୟ ଭାଷାରେ ଗାଳିଗୁଲଜ କରିକି ମୋତେ ଚପଲରେ ବାଡ଼େଇଲେ। ସେଥିପାଇଁ ମୁଁ ଆମର ସଂଘ କର୍ମକର୍ତ୍ତାଙ୍କୁ ଜଣାଇଲି ଆଉ ଆମେ ସେଥିପାଇଁ ତା ପ୍ରତିକାର ପାଇଁ ବସିଛୁ। ଆଉ
କାରଣ କ'ଣ ଥିଲା, କୋଉଥିପାଇଁ ଆପଣଙ୍କୁ ବାଡ଼େଇଲେ ସେ?
କିଛି କାରଣ ନାହିଁ, ଭୋଟର ତାଲିକା ଦାଖଲ ପାଇଁ ଆମେ ଆସିଥିଲୁ ଆଉ ଗାଳି ଗୁଲଜ କଲେ, ତାପରେ ବାଡ଼େଇଲେ। ଆଉ
ଆପଣ ଏବେ କ'ଣ ଚାହୁଁଛନ୍ତି ଆଜ୍ଞା?
ଏହାର ପ୍ରତିକାର ଚାହୁଁଛୁ।
ରାସ୍ତା ଉପରେ ବୃଦ୍ଧ ଦମ୍ପତି ନ୍ୟାୟ ପାଇବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହେଲେ। ଏଭଳି ଘଟଣା ଅନୁଗୁଳ ବ୍ଲକର କଦଳୀ ବେରଣୀ ଗାଁରେ ଦେଖିବାକୁ ମିଳିଛି। କଦଳୀ ବେରଣୀ ଗାଁର 65 ବର୍ଷୀୟ ବୃଦ୍ଧ ଗୋପୀନାଥ ସାହୁ ଓ ତାଙ୍କ ସ୍ତ୍ରୀ ପୁଷ୍ପିତା ସାହୁ ଉଭୟ ଚାଲିବାକୁ ଅକ୍ଷମ। ଗୋପୀନାଥ ବାହାରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ଚଳିବାକୁ ଅସୁବିଧା ହେବାରୁ ସେମାନେ ନିଜ ଗାଁକୁ ଫେରିଥିଲେ, କିନ୍ତୁ ତାଙ୍କୁ ପରିବାର ଲୋକେ ଘରେ ପୁରାଇ ଦେଇନଥିବା ଅଭିଯୋଗ ହୋଇଛି। ଏକ ମାସ ଧରି ପାଳି କରି ଗ୍ରାମବାସୀ ଏମାନଙ୍କୁ ଖାଇବାକୁ ଦେଉଛନ୍ତି। ଗାଁରେ ସଭା କରିବା ପରେ ମଧ୍ୟ ଗୋପୀନାଥଙ୍କ ଭାଇ କୌଣସି କଥା ଶୁଣିନଥିଲେ। ନ୍ୟାୟ ଦାବିରେ ଦମ୍ପତି, ଗ୍ରାମବାସୀ ଓ ମହିଳା ସଂଘର ସଦସ୍ୟମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଦୀର୍ଘ 15 ବର୍ଷ ହେଲାଣି ମୋ ଶାଶୁଘରକୁ ସବୁଦିନ ମାନେ ସବୁବେଳେ ଆସୁଛି, କିନ୍ତୁ ସେମାନେ ପ୍ରଲୋଭ ଦେଖେଇଥିଲେ ଯେ ଆମକୁ ଗ୍ରହଣ କରିବେ ଘର ଭିତରେ। ତାପରେ ଏଥରକ ବି ସେମିତି କହିଥିଲେ ଦେବେ ବୋଲି, ଜାଗା ବାଡ଼ି ଇଏ ସେ ସବୁ ଘରେ ରଖିବେ ବୋଲି। ଯେମିତି ଆମେ ଆସିଲୁ ସେମିତି ଆମକୁ ତାଟିରେ ତାଲା ପକେଇ ଦେଇକି ବାହାରେ ବସେଇଲେ। ତାପରେ ମୁଁ କିଛି ଆଶ୍ରୟ ନ ପାଇ ଗାଁ ବାଲାକୁ ଜଣେଇଲି। ଗାଁ ବାଲା ସେଠୁ ତାଙ୍କୁ କହିଲା ପରେ ବି ସେ ସେତିକି ମାନିବାକୁ ରାଜି ହେଲେନି।
ବର୍ତ୍ତମାନର ଅସୁବିଧା, ସେ ଯେତେବେଳେ ଆସିଲେ, ମାସେ ପାଖାପାଖି ଆସିଲେ, ତାଙ୍କ ଘରେ ସେ ତାଲା ପକେଇଦେଲେ ତାକୁ ଗେଟ୍ଟା। ସେଥିପାଇଁ ଆମେ ଗାଁର କୋଠ ଘରେ ତାକୁ ଖାଇବାକୁ, ପ୍ରତ୍ୟେକ ପରିବାର ଖାଇବାକୁ ଦେଉଛନ୍ତି। ଆଉ ଆମର ଦରକାର ଯେ ସିଏ କେମିତି ଘର, ଯଦି ସେ ଜାଗା ଟିକେ କେଉଁଠି କହିବ, ଜାଗା ଖଣ୍ଡେ କରିଦେଲେ ଆମ ଗ୍ରାମବାସୀ ଘର ବଖରାରେ କରିଦେଲେ ସେ ତାଙ୍କର ରହିବେ। ଆମେ ତ ଏମିତି ସବୁଦିନ ଦେଇପାରିବୁନି ନା ଖାଇବା ପାଇଁ।
ଗାଁରୁ ଯିଏ ଯେମିତି କେତେବେଳେ ଦେଲେ କେତେବେଳେ ଦଉନାହାନ୍ତି, ଏଇଭଳି ଅବସ୍ଥାରେ ସେ ଚଳୁଛନ୍ତି। ଲାଷ୍ଟରେ ଗାଁର କିଛି ନ ବୁଝିବାରୁ ସେ ମହିଳା ସଂଘରେ ପକେଇଲେ। ମହିଳା ସଂଘରେ ଯେତେବେଳେ ପକାଇଲେ, ମହିଳା ସଂଘ ପୁଣି କହିଲେ, ଆମ ମହିଳା ସଂଘ ବି ତାକୁ ମାନଙ୍କୁ ଡକେଇକିରି ସବୁ କୁହାହେଲା, ହେଲେ ବି ସେମାନେ ସେଥିରେ ବି ରାଜି ହେଲେନି। ବାଧ୍ୟ ହୋଇ ଆମେ କଲେକ୍ଟର ଅଫିସ ଆସିବା ପାଇଁ ବାଧ୍ୟ ହେଲୁ।
ଶୌଚ ଯିବାବେଳେ ଖସି ପଡ଼ିଥିଲେ, ଆଉ ସେହିଦିନଠାରୁ ଯୁବକ ଜଣକ ପାଲଟିଗଲେ ଭିନ୍ନକ୍ଷମ। ଦିନ ମଜୁରିଆ ଭାବେ କାମଧନ୍ଦା କରି ପରିବାର ପୋଷଣ କରୁଥିବା ଯୁବକ ବର୍ତ୍ତମାନ ଜୀବନ ସହ ସଂଗ୍ରାମ କରୁଛନ୍ତି। ଦେଖନ୍ତୁ ବରଗଡ଼ ସହର 15 ନମ୍ବର ୱାର୍ଡ ଗୋବିନ୍ଦପାଲି ସ୍ଥିତ ଏକ ଭଡ଼ା ଘରେ ରହୁଥିବା ବୀରମଣି ବେହେରାଙ୍କ ପରିବାରର ଦୁଃଖଭରା କାହାଣୀ।
ଜୀବନ ସଂଗ୍ରାମରେ ବୀରମଣି, ଆଖିରେ ନିଦ ନାହିଁ, ଉଭେଇ ଯାଇଛି ରାତିର ସୁନେଲି ସ୍ୱପ୍ନ। 11 ବର୍ଷ ତଳେ ଶୌଚ ଯିବା ବେଳେ ତଳେ ଖସି ପଡ଼ିଥିଲେ, ବାସ୍ ପାଲଟି ଗଲେ ଭିନ୍ନକ୍ଷମ। ଉଠାଇଲେ ଉଠିବେ, ବସାଇଲେ ବସିବେ, ଯେମିତି ସେବେଠୁ ସୁନାର ସଂସାରରେ ଲାଗିଯାଇଛି କାହାର ନଜର। ବରଗଡ଼ ସହର 15 ନମ୍ବର ୱାର୍ଡ ଗୋବିନ୍ଦପାଲି ସ୍ଥିତ ଭଡ଼ା ଘରେ ରୁହନ୍ତି ବୀରମଣି ବେହେରା। ରାତି ପାହିଲେ ପେଟ ଚିନ୍ତା, କେମିତି ଚଳିବ ପରିବାର। ଭଙ୍ଗା ଆଜବେଷ୍ଟ ତଳେ ଜୀବନ ଯନ୍ତ୍ରଣାରେ ଅହରହ ଛଟପଟ। ସୁସ୍ଥ ଥିଲାବେଳେ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲେ, ଏବେ ଅର୍ଥ ପାଇଁ ଅଧାରେ ଅଟକିଛି ଚିକିତ୍ସା। ବରଗଡ଼ ବୁଲା ପରେ କଟକ ନେଇ ସର୍ବସ୍ୱ ହରାଇ ସାରିଲେଣି ପରିବାର। ଶଯ୍ୟାଶାୟୀ ସ୍ୱାମୀଙ୍କର ଚିକିତ୍ସା ପାଇଁ ବାର ଦୁଆର ଘୁରି ବୁଲୁଛନ୍ତି ପତ୍ନୀ।
କୁଲି ମଜୁରୀ କରି କରି ଦୁଃଖ କଷ୍ଟ ବହୁତ କରୁଛେ, ପୋଷୁଛେ ଛୁଆ ମେତାର ମତେ। ମୁଇଁ ବି ଗୋଟେ ଛୁଆ ଆଜ୍ଞା, ଛୁଆ ମାନେ ହେଇଗଲି, ପୁରା ଗିରିଗଲି ତ ନା ବିଲକୁଲ। ଟଙ୍କା ପଇସା ବହୁତ ଖର୍ଚ୍ଚା ବାର୍ଚ୍ଚା କରି ଦେଖିଲି ବି ଆଉ ବିଲକୁଲ ଭଲ ବିଲକୁଲ ନାଇଁ ପାରିଲି। ମୁଖ୍ୟମନ୍ତ୍ରୀକେ କହୁଛେ ଆଜ୍ଞା ଯେ ମୋତେ ଜାଗା ବାଡ଼ି ଟିକେ, ଘର ଦ୍ୱାର ଟିକେ ଯଦି ଯୋଗାଇ ଦେତେ ବେଲେ ବହୁତ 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 ଭଲ।
ପରିବାର ପୋଷଣ ପାଇଁ ଘରୁ ପାଦ କାଢ଼ିଛନ୍ତି ବୀରମଣିଙ୍କର ପତ୍ନୀ ପୁଷ୍ପାଞ୍ଜଳି। ଦିନ ମଜୁରିଆ ଭାବେ କାମ କରି ତିନି ପୁଅ, ଶାଶୁ ଓ ସ୍ୱାମୀଙ୍କ ପେଟକୁ ଯୋଗାଉଛନ୍ତି ଦିଓଳି ଦାନା। କାମ ନ ମିଳିଲେ ଘରେ ଚୁଲି ଜଳୁନି। ତେବେ ଦଶମ ପାସ୍ କରିଥିବା ବଡ଼ ପୁଅ ବୈରାମର ଉଚ୍ଚତର ପାଠପଢ଼ାରେ ଡୋରି ବାନ୍ଧିଛି ଅର୍ଥ। ଭୂମିହୀନ ବାସହୀନ ପରିବାର ହୋଇଥିଲେ ବି ଜାଗା ମିଶନ ଘରଡିହ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନି। ସହାୟତା ଅପେକ୍ଷାରେ ଦୁର୍ଦିନରେ ଦିନ କାଟୁଥିବା ଅସହାୟ ଦମ୍ପତି। ସେପଟେ ବୀରମଣିଙ୍କର ଉଚ୍ଚତର ଚିକିତ୍ସା ପାଇଁ ସମସ୍ତ ସୁବିଧା, ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଦେବେଶ ଆଚାର୍ଯ୍ୟ।
ଆଉ ଯେହେତୁ ଏମାନେ ଦିନ ମଜୁରିଆ ଭାବରେ ତାଙ୍କର ଲେବର କାର୍ଡ଼ଟି ବି ଆଜି ପର୍ଯ୍ୟନ୍ତ ହେଇନାହିଁ। ତ ସେଇ ଯେଉଁ ତାଙ୍କ ସ୍ତ୍ରୀ ଅଛନ୍ତି ପୁଷ୍ପା ବେହେରା, ସେ ପରିବାରକୁ ତିନିଟା ପୁଅ ଏବଂ ସ୍ୱାମୀଙ୍କୁ ତାଙ୍କୁ ସେବା କରୁଛନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାର ସହାୟତା ମିଳୁନାହିଁ। ଏଭଳିଆ ଜିନିଷରେ ନା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ କିଛି ସହାୟତା ମିଳୁଛି, ନା ରେଡ଼କ୍ରସରୁ କିଛି ମିଳୁଛି। ତ ନିଶ୍ଚିତ ଭାବରେ ତାଙ୍କୁ କିଛି ଗୋଟେ ସୁବିଧା ମିଳିଲେ ସେମାନେ ପରିବାର ଚଳିପାରନ୍ତେ ବୋଲିକିରି ଆମେ ଡିମାଣ୍ଡ କରୁଛୁ।
ସେଥିଲାଗି ଯାହା ଯାହା ପଦକ୍ଷେପ ନେବାର କଥା ବିଭିନ୍ନ ବିଭାଗର ସହଯୋଗରେ ଏବଂ ଜନସାଧାରଣଙ୍କ ସହଯୋଗରେ ତାଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ କରିବୁ। ସିଡିଏମ୍ଓ ସାଙ୍ଗରେ କଥା ହେଇକିରି କେନ୍ତାକିରି ତାଙ୍କୁ ଉଚ୍ଚତର ଚିକିତ୍ସା ସୁବିଧା ଯୋଗାଇ ଦିଆଯିବା ତା ଲାଗି ବ୍ୟବସ୍ଥା କରାଯିବ। ନାଇଁ, ସେ କେନ୍ ହିସାବରେ ଅଛନ୍, ଯଦି ଆମର ଆବାସ ଯୋଜନାରେ ସେମାନେ ଏଲିଜିବୁଲ୍ ହେବେ, ଟାଉନ୍ ଏରିଆ ଭିତରେ ଯେହେତୁ ରହୁଛନ୍, ସେଟା ବି ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟି ସାଙ୍ଗେ କଥା ହେଇକିରି ତାଙ୍କର ଦିଗରେ ପଦକ୍ଷେପ ନେବାର ବ୍ୟବସ୍ଥା କରାଯିବ।
ଜୀବନ ଯନ୍ତ୍ରଣାରେ ଛଟପଟ ବୀରମଣିଙ୍କର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ହିଁ ଏକମାତ୍ର ସାହା ଭରସା। ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
1921 ମସିହା ମାର୍ଚ୍ଚ 27 ତାରିଖରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। କେବଳ ବାପୁ ନୁହନ୍ତି, ତାଙ୍କ ସହ ପତ୍ନୀ କସ୍ତୁରବା ଓ ସାନପୁଅ ଦେବଦାସ ମଧ୍ୟ ରହିଥିଲେ। ଏନେଇ ଗୁଜୁରାଟରୁ ଆସୁଥିବା ଭକ୍ତଙ୍କ ଦସ୍ତଖତ ପୁସ୍ତିକା, ଯେଉଁଥିରେ ରହିଛି 100 ବର୍ଷ ପୁରୁଣା ମହାତ୍ମା ଗାନ୍ଧୀଙ୍କ ଦସ୍ତଖତ ଓ ଗୁଜୁରାଟୀ ଭାଷାରେ ମହାତ୍ମାଙ୍କ ଅନୁଭୂତିର କଥା, ଯାହାକୁ ସାଇତି ରଖିଛନ୍ତି ରଘୁନାଥ ଗୋଛିରିକାରଙ୍କ ପରିବାର। ତେଣୁ ବାପୁ ମନ୍ଦିର ଯାଇନଥିଲେ ବୋଲି ଯେଉଁ ଅପପ୍ରଚାର କରାଯାଉଛି ତାକୁ ବନ୍ଦ କରିବା ନେଇ ଦାବି ହୋଇଛି। ସେପଟେ ବାପୁଙ୍କ ଗସ୍ତକୁ 100 ବର୍ଷ ପୂରଣ ହେବାକୁ ଯାଉଛି, ଯାହାକୁ ଧୁମଧାମରେ ପାଳନ କରିବାକୁ ସର୍ବୋଦୟ କମିଟି ପକ୍ଷରୁ ନିଷ୍ପତ୍ତି ହୋଇଛି। ଏହି ଅବସରରେ ଭିଆଇପି ରୋଡର ନାମ ପରିବର୍ତ୍ତନ କରାଯାଇ ମହାତ୍ମା ଗାନ୍ଧୀ ମାର୍ଗ କରିବାକୁ ଦାବି କରିଛନ୍ତି ସର୍ବୋଦୟ କମିଟି ସଦସ୍ୟ।
ଗାନ୍ଧୀ 21 ମାର୍ଚ୍ଚ 1921 ମସିହାରେ ପ୍ରଥମ କରିକିରି ଓଡ଼ିଶା ଗସ୍ତ କରିଥିଲେ ଏବଂ ପୁରୀ ଗସ୍ତ କରିଥିଲେ ଏବଂ ସେ ସମୟରେ ସେ କସ୍ତୁରବା ଏବଂ ତାଙ୍କ ବଡ଼ ପୁଅ ସହିତ ଶ୍ରୀମନ୍ଦିର ଦର୍ଶନ କରିଥିଲେ। ମୋର ଜେଜେବାପା ଗୋପୀନାଥ ରୁଚିକାର ତାଙ୍କୁ ମନ୍ଦିର ଭିତରକୁ ନେଇ ଗର୍ଭଗୃହରେ ତାଙ୍କୁ ଦର୍ଶନ କରାଇଥିଲେ ଏବଂ ସେ ଦର୍ଶନ କରିବା ପରେ ଅତ୍ୟନ୍ତ ଭାବବିହ୍ୱଳ ଏବଂ ପ୍ରୀତ ହୋଇ ଆମର ଜାତୀୟ ଦସ୍ତଖତ ଖାତାରେ ଦସ୍ତଖତ କରିକିରି ଏବଂ ତାଙ୍କର ସ୍ୱହସ୍ତାକ୍ଷର ଲେଖିଦେଇକି ଯାଇଛନ୍ତି ଯେ ମୁଁ ମନ୍ଦିର ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହେଲି ବୋଲି।
ଯେହେତୁ ମହାତ୍ମା ଗାନ୍ଧୀ ପ୍ରଥମ ଗସ୍ତରେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ପୁରୀ ଗସ୍ତରେ ଆସି, ତେଣୁ ଆମେ ଦାବି କରୁଛୁ, ଯେହେତୁ ଶତବାର୍ଷିକୀ ଆମେ ଏ ବର୍ଷ ପାଳନ କରୁଛୁ ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନୀର, ପୁରୀ ରେଳ ଷ୍ଟେସନରୁ ବିବାଦୀୟ ଫଳକ ହଟାଯାଉ। 1921 ମସିହା ମହାତ୍ମା ଗାନ୍ଧୀଙ୍କ ଦର୍ଶନ ସମ୍ପର୍କିତ ଫଳକ 26 ତାରିଖ ପୂର୍ବରୁ ତୁରନ୍ତ ଲଗାଯାଉ, ନହେଲେ ଆମେ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବୁ।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି।
ଯେ ଯେଉଁ VIP road ନାମକରଣ କରାହେଇଥିଲା ପୁରୀର ଗୋଟେ ମୁଖ୍ୟ ରାସ୍ତାକୁ, ଡାକ୍ତରଖାନା ଛକରୁ ନେତାଜୀ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ, ସେ VIP road ସେ ନାଁକୁ ହଟାଯାଉ ବୋଲି ବହୁତ ଦିନରୁ ଦାବି କରାହେଉଥିଲା, ପୁରୀ ଜନସାଧାରଣ ଦାବି କରୁଥିଲେ। ଯାହା ହଉ, ସରକାର ଏହି ସମୟରେ ଶୁଣିଛନ୍ତି ଏବଂ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାହା ମହାତ୍ମା ଗାନ୍ଧୀ ମାର୍ଗ ବୋଲି ପରିଚିତ ହେବ ଏବଂ ସେଇ ମାର୍ଚ୍ଚ 26 ତାରିଖରେ ତାହା ଉଦ୍ଘାଟିତ ହେବ।
ଭୁବନେଶ୍ୱର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି ଗାନ୍ଧୀ ଶିଳ୍ପ ବଜାର 2021 ଓ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ଏହାର ଉଦ୍ଘାଟନ କରିଛନ୍ତି। ଏଥିରେ 100 ଜଣ ହସ୍ତଶିଳ୍ପ କାରିଗର ସେମାନଙ୍କ ସାମଗ୍ରୀ ବିକ୍ରି କରିପାରିବେ। ଏଥିରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ହସ୍ତଶିଳ୍ପୀ ମଧ୍ୟ ସାମିଲ ହେବ। କାରିଗରମାନେ ସେମାନଙ୍କ ସାମଗ୍ରୀ ବିକ୍ରି କରି ଉପକୃତ ହେବେ ବୋଲି ମନ୍ତ୍ରୀ ପଦ୍ମିନୀ ଦିଆନ କହିଛନ୍ତି। ଏଥର ଗାନ୍ଧୀ ଶିଳ୍ପ ବଜାରରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ମହାରାଷ୍ଟ୍ର, ରାଜସ୍ଥାନ ସମେତ 14ଟି ରାଜ୍ୟ ଅଂଶଗ୍ରହଣ କରିଛନ୍ତି। ଆମ ରାଜ୍ୟର ଡୋକ୍ରା, ପିପିଲିର ଚାନ୍ଦୁଆ କାମ, ତାରକସି, କାଠଶିଳ୍ପ, ସିଂହଶିଳ୍ପ, ଟସର ପେଣ୍ଟିଂ, ତାଳପତ୍ର ଖୋଦେଇ, ଜନଜାତି ଅଳଙ୍କାର, ସବାଇ ଘାସ ଭଳି ହସ୍ତଶିଳ୍ପ ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରୟ କରାଯାଉଛି। ଆଜିଠୁ ଆରମ୍ଭ ହୋଇଥିବା ମେଳା ଆସନ୍ତା ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।